ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ରାଜେନ୍ଦ୍ର ୟୁନିଭର୍ସିଟିର EVS question paper ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ଆଗକୁ ସେମିଷ୍ଟାର ଏକ୍ଜାମ୍ ଅଛି EVS paper, Sambalpur university ହେଲା ଉତ୍କଳ ୟୁନିଭର୍ସିଟି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତୁମମାନଙ୍କର ବି ଏଥିମଧ୍ୟରୁ ହିଁ ରିପିଟ୍ ହେବ, ଯେହେତୁ ସମସ୍ତଙ୍କର ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ରହିଛି ସେଥିପାଇଁ। ତା ସହିତ ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦେଇଦେବି। ତ ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯେଉଁମାନେ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଥିବ, ନିହାତି ଭାବରେ 100 to 100 mark score କରିପାରିଥିବ। ତ ଆମେ ଫାଷ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ କହିଥିଲି, ସେଇ କ୍ୱେଶ୍ଚନ୍ ପ୍ୟାଟର୍ନରେ ହିଁ ଆପଣଙ୍କର ଏକ୍ଜାମ୍ ହେଇଛି। ଏକ ମାର୍କିଆ 10ଟା, ତା ସହିତ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ ଆସିବ ବୋଲି କହିଥିଲି, ଆସିଛି। ତ ଦେଖନ୍ତୁ, World Environment Day is celebrated on dash ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ତ ଆନ୍ସର୍ ହେବ 5 ଜୁନ୍। 5 ଜୁନରେ ଆପଣଙ୍କର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। Lichens are sensitive to dash pollution. ତ ଏହାର ଆନ୍ସର୍ କ'ଣ ହେବ? ଲାଇକେନ୍ ଗୁଡ଼ିକ ଡ୍ୟାସ୍ ପ୍ରଦୂଷଣ ପ୍ରତି ସମ୍ବେଦନଶୀଳ। ତ ଆନ୍ସର୍ ହେବ ବାୟୁ ହେବ। ଏୟାର ପଲ୍ୟୁସନ୍ ପ୍ରତି ଲାଇକେନ୍ ଗୁଡ଼ିକ ସମ୍ବେଦନଶୀଳ ଅଟନ୍ତି। ଆମେ ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା, C number, ozone hole is caused by. Ozone ଛିଦ୍ର ଡ୍ୟାସ୍ ଦ୍ୱାରା ହୋଇଥାଏ। CFC ହେବ, କ୍ଲୋରୋଫ୍ଲୋରୋ କାର୍ବନ। କ୍ଲୋରୋଫ୍ଲୋରୋ କାର୍ବନ ମନେ ରଖନ୍ତୁ। ଡି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Sound becomes hazardous noise pollution above dash. ଶବ୍ଦ ଡ୍ୟାସ୍ ଉପରେ ହେଲେ ବିପଜ୍ଜନକ ଶବ୍ଦ ପ୍ରଦୂଷଣ ପରିଣତ ହୁଏ। ତ ଆନ୍ସର୍ ହେବ 80 ଡେସିବଲ୍। 80 ଡେସିବଲ୍ ଯେଉଁମାନେ ଦେଇଛ, ରାଇଟ୍ ଆନ୍ସର୍ ହେବ ତୁମର। ଇ ନମ୍ବର କ୍ୱେଶ୍ଚନ୍ ଦେଖ, Renewable resource of energy is, ଯେଉଁଟାକି ନବୀକରଣ ଯୋଗ୍ୟ ଶକ୍ତି ହେଉଛି ଡ୍ୟାସ୍। ନବୀକରଣ ଯୋଗ୍ୟ ଶକ୍ତି ଦେଖନ୍ତୁ, ଆମେ ଡିସ୍କସନ୍ କରିଥିଲେ ଯେଉଁମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ସୌର ଶକ୍ତି ହେବ। ପେଟ୍ରୋଲିୟମ, କୋଇଲା ଏସବୁ ହେବ ନାହିଁ, ସୌର ଶକ୍ତି ହିଁ ହେବ ଆନ୍ସର୍। ଆମେ ଦେଖିବା F number question, Bio energy is the energy obtained from. Bio energy ଗୋଟିଏ ଏନର୍ଜି କାହା ଦ୍ୱାରା ଅବଟେନ୍ ହୋଇଥାଏ? ଜୈବ ଶକ୍ତି ଡ୍ୟାସ୍ରୁ ପ୍ରାପ୍ତ ଶକ୍ତି। ତ ଆନ୍ସର୍ ହେବ ବାୟୋଗ୍ୟାସ୍ ହେବ ଆନ୍ସର୍ଟା ଆପଣଙ୍କର। ବାୟୋଗ୍ୟାସ୍ରୁ ଜୈବ ଶକ୍ତିଟା ପ୍ରାପ୍ତ, ଜୈବ ଶକ୍ତି ବାୟୋଗ୍ୟାସ୍ରୁ ପ୍ରାପ୍ତ ଶକ୍ତି। Migration is to dash to control the effect of disaster. ତ ଆନ୍ସର୍ କ'ଣ ହେବ? ବିପର୍ଯ୍ୟୟର ପ୍ରଭାବ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନାନ୍ତରଣ ହେଉଛି ସର୍ବନିମ୍ନ ହେବ ଆନ୍ସର୍। ନେକ୍ସଟ ଦେଖ, Soil erosion is prevented by. Soil erosion ଯେଉଁ ମୃତ୍ତିକା କ୍ଷୟ, ମୃତ୍ତିକା କ୍ଷୟକୁ ଡ୍ୟାସ୍ ଦ୍ୱାରା ରୋକାଯାଇଥାଏ। ବନୀକରଣ। ବନୀକରଣ ମାନେ ହେଉଛି ଫରେଷ୍ଟେସନ୍, ଗଛ ଲଗାଇବା ଦ୍ୱାରା। I number question ଦେଖ, Source of energy which does not evolve CO2 is. ଡ୍ୟାସ୍ର ଶକ୍ତି ଉତ୍ସ ଯାହା CO2 ଉତ୍ପାଦନ କରେ ନାହିଁ। ତ ଆନ୍ସର୍ ହେବ ଆଣବିକ ଶକ୍ତି। ଜେ ନମ୍ବର କ୍ୱେଶ୍ଚନ୍ ଦେଖ, Carbon monoxide is a major pollutant in. Carbon ମୋନୋକ୍ସାଇଡ୍ଟା କେଉଁଠାରେ ଦେଖାଯାଏ? କାର୍ବନ ମୋନୋକ୍ସାଇଡ୍ର ଏକ ପ୍ରମୁଖ ପ୍ରଦୂଷକ କେଉଁଟା ହେବ? ଆନ୍ସର୍ ବାୟୁ ହେବ, ଏୟାର ହେବ ଆନ୍ସର୍। 2 ମାର୍କସ୍ କ୍ୱେଶ୍ଚନ୍ ଦେଖ, ସବୁ ଇଜି କ୍ୱେଶ୍ଚନ୍ ଆସିଥିଲା। What is symbiosis? ସହଜୀବନ କ'ଣ? 2 ମାର୍କସ୍ ଦେଖନ୍ତୁ, 2 ମାର୍କିଆ ନଅଟି ଆସିବ, ନଅଟି କରିବାକୁ କମ୍ପଲସରି ଅଟେ। What is noise pollution? ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ବି ତୁମମାନଙ୍କୁ ଦେଇଥିଲି noise pollution. What is deforestation? ଆପଣମାନେ ଦେଖିପାରିବେ selection question. What is drought? ମରୁଡ଼ି କ'ଣ? What is global warming? ବିଶ୍ୱ ତାପାୟନ କ'ଣ? ଇଜି କ୍ୱେଶ୍ଚନ୍ ଆସିଥିଲା। Define epidemic species. Epidemic ପ୍ରଜାତି ଗୁଡ଼ିକ ବ୍ୟାଖ୍ୟା କର। What is biodiversity? ଜୈବ ବିବିଧତା କ'ଣ? ଡିଫାଇନ୍ ସ୍ପେସିସ୍ ଆସିଥିଲା। ଇଜି କ୍ୱେଶ୍ଚନ୍ ସବୁ ଆସିଥିଲା। What is acid rain? ଅମ୍ଳ ବର୍ଷା କ'ଣ? ତ ଆପଣମାନେ 5 ମାର୍କସ୍ ଦେଖିପାରିବେ। ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ରେ ଦେଇଥିଲି ଯେଉଁଟା, ସେଇଟା ହିଁ ଆସିଛି। ଆପଣମାନଙ୍କୁ ଫାର୍ଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ଟା ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। 5 ମାର୍କସ୍ ମୁଁ ଦେଇଥିଲି cause, effect and control measure of all pollution. ଦେଖନ୍ତୁ, ଏୟାର, ୱାଟର, ସଏଲ୍। ଦେନ୍ ମୁଁ ଦେଇଥିଲି natural and manmade disaster, climate change, global warming, acid rain, urbanization, ଏସବୁ ମୁଁ ଦେଇଥିଲି। SDMA, NDMA, ODRAF ଦେଇଥିଲି, ଓଡ଼ିଶା ଡିଜାଷ୍ଟର ରେପିଡ଼ ଆକ୍ସନ୍ ଫୋର୍ସ, ଏସବୁ ମୁଁ ଦେଇଥିଲି। ତ କେତୋଟି 5 ମାର୍କସ୍ ରିପିଟ୍ ହେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟଟା କ୍ୱେଶ୍ଚନ୍ ରିପିଟ୍ ହେଇଛି, What is soil pollution? Soil ପଲ୍ୟୁସନ୍ର causes repeat ହେଇଛି। What is the Wildlife Protection Act? ତା ସହିତ ମୁଁ ଏଇଟା ବି ସିଲେକ୍ସନ୍ ଦେଇଥିଲି କି write a note on effects of urbanization on society, ଏଇଟା ବି ରିପିଟ୍ ହେଇଛି। What are the different in situ conservation methods to protect biodiversity? ଜୈବ ବିବିଧତା ରକ୍ଷା କରିବା ପାଇଁ ବିଭିନ୍ନ ଇନ୍ ସିତୁ ସଂରକ୍ଷଣ ପଦ୍ଧତି କ'ଣ? What are the causes of flood? ମୁଁ ସିଲେକ୍ସନ୍ ଦେଇଥିଲି। What is ODRAF? Odisha Disaster Rapid Action Force, ଏଇଟା ବି ଦେଇଥିଲି ମୁଁ ସିଲେକ୍ସନ୍ରେ। ତ ଆପଣମାନେ ଅଲମୋଷ୍ଟ ସବୁ ସିଲେକ୍ସନ୍ରୁ ଆସିଛି। What are the survival method during snake biting? ଏଇଟା ଦେଇନଥିଲି। What are the different causes of climate change? ଏଇଟା ବି ମୁଁ ସିଲେକ୍ସନ୍ରେ ଦେଇଥିଲି। ତ ସବୁ ସିଲେକ୍ସନ୍ରୁ ହିଁ ଆସିଛି, ଆପଣମାନେ ଯେଉଁମାନେ ପଢ଼ିଥିବେ ଜାଣିପାରିବେ। What is Disaster Management Act 2005?
What are the different threats to biodiversity? ଏଇଟା ବି ମୁଁ ସିଲେକ୍ସନ୍ ଦେଇଥିଲି, ଜୈବ ବିବିଧତା ପାଇଁ ଭିନ୍ନ ବିପଦ କ'ଣ? ଲଙ୍ଗ କ୍ୱେଶ୍ଚନ୍ ତ ଯେଉଁ ପାଞ୍ଚଟି ଆସିଛି, ପାଞ୍ଚଟିରୁ ଚାରିଟି ସିଲେକ୍ସନ୍ କ୍ୱେଶ୍ଚନ୍ରୁ ଆସିଛି। ତ 20 ଯେଉଁମାନେ 32 ମାର୍କସ୍ ତୁମର, ଯେଉଁମାନେ ସିଲେକ୍ସନ୍ ପଢ଼ିଥିବ ନିହାତି ଭାବରେ ଆଣିପାରିଥିବ। ତ ଓନ୍ଲି ଏଇଟା ଆସିନଥିଲା ତୁମର, give an account on water resource, ଜଳ ଉତ୍ସ ଗୁଡ଼ିକର ଏକ ତାଲିକା ଦିଅ। Describe the causes, effects of the control of air pollution. ଆମେ ଗତକାଲି ହିଁ ଡିସ୍କସନ୍ କରିଥିଲା ଏୟାର ପଲ୍ୟୁସନ୍ର, ଯେଉଁମାନେ ପଢ଼ିଥିବ ନିହାତି ଭାବରେ ଭଲ ମାର୍କ ସ୍କୋର କରିପାରିଥିବ। ଦେନ୍ ଦେଖନ୍ତୁ, ଜନସଂଖ୍ୟା ବିସ୍ଫୋରଣ କାରଣ, ପ୍ରଭାବ ଏବଂ ନିୟନ୍ତ୍ରଣ ପଦ୍ଧତି ଉପରେ ଆଲୋଚନା କର। ମୁଁ ପପୁଲେସନ୍ ଏକ୍ସପ୍ଲୋଜନ୍, ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟରୁ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ବିପର୍ଯ୍ୟୟ ସମୟରେ ବଞ୍ଚିବାର କୌଶଳ ବିଷୟରେ ଆଲୋଚନା କର। Give an account on global warming. ତ ମୁଁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଆପଣଙ୍କୁ ଡାଇରେକ୍ଟଲି ଦେଖାଇ ଦେଉଛି। ଏଇ ସିଲେକ୍ସନ୍ କ୍ୱେଶ୍ଚନ୍ର ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ଏଥିରୁ ପଢ଼ନ୍ତୁ। 5 ମାର୍କସ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ନିହାତି ଭାବରେ full to full marks score କରିପାରିବେ। ତ ଦେଖନ୍ତୁ, discuss the causes, right mark selection ମୁଁ ଦେଇଥିଲି, ଯେଉଁଟାକି ଦେଇଥିଲି ଏୟାର ପଲ୍ୟୁସନ୍ ଆସିଛି, 100% ଆସିଲା। ତା ସହିତ ଆପଣମାନେ ଦେଖିପାରିବେ, ଏଥିମଧ୍ୟରୁ ଆଉ ବି ମଧ୍ୟ ଦେଇଥିଲି ଡିଜାଷ୍ଟର। ଦେଖନ୍ତୁ, ଡିଜାଷ୍ଟର ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, explain the various method to prevention of disaster ଆସିଛି ଲଙ୍ଗ କ୍ୱେଶ୍ଚନ୍ରେ। ତା ସହିତ ମୁଁ ଗ୍ଲୋବାଲ୍ ୱାର୍ମିଂ ଦେଇଥିଲି। ଦେଖନ୍ତୁ, ଗ୍ଲୋବାଲ୍ ୱାର୍ମିଂରୁ ହିଁ କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, global warming, what is global warming, discuss the various reason global warming. ତା ସହିତ ପପୁଲେସନ୍ ଗ୍ରୋଥ୍ ଦେଖନ୍ତୁ, what do you mean by population growth, suggest some method. ତ ସବୁ ସିଲେକ୍ସନ୍ରୁ ହିଁ ଆସିଛି। ତ ଅର୍ବାନାଇଜେସନ୍ର ବି ମୁଁ ଦେଇଥିଲି, ସେଇଟା ଆପଣଙ୍କୁ 5 ମାର୍କସରେ କ୍ୱେଶ୍ଚନ୍ ଆସିଲା। ତ ନିହାତି ମଧ୍ୟରୁ ଏତିକି ମଧ୍ୟ ପଢ଼, ଏତିକି ମୁଁ ଯେତିକି ଦେଇଛି ପଢ଼, full to full mark score କରିପାରିବ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ଆଜିର ଭିଡ଼ିଓରେ ଏତିକି। Thank you so much.